ଗୋପବନ୍ଧୁ ସ୍କଲାରସିପ୍ ସମ୍ପର୍କରେ ଆମେ ଆଲୋଚନା କରିବା ଆଜି ପିଲାମାନେ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ତାକୁ କହନ୍ତି, ସରକାରଙ୍କର ଯୋଜନା। ତେଣୁ ଗରିବ ପିଲାଙ୍କୁ, ଦୁଃଖୀ ପିଲାଙ୍କୁ, ଯେଉଁମାନେ ସହାୟତା ପାଇପାରୁନାହାନ୍ତି, ବହୁତ କଷ୍ଟରେ ଚଳୁଛନ୍ତି, ସେଇମାନଙ୍କ ପାଇଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତେଣୁ ଏଇଠି ଦେଖିବା କେଉଁ କେଉଁମାନେ ପାଇବେ, କ'ଣ ଯୋଗ୍ୟତା ଥିବା ଦରକାର, ଏମ୍ କ'ଣ, ଲକ୍ଷ୍ୟ କ'ଣ ନା ତୁମେ ଜାଣିଛ, ଲକ୍ଷ୍ୟ ହେଉଛି ଅଣ୍ଡର ପ୍ରିଭିଲେଜ୍, ଅସୁବିଧାରେ ଅଛନ୍ତି, ଇକୋନୋମିକାଲି ଡିସଆଡ଼ଭାଣ୍ଟେଜ୍ ମାନେ ଅର୍ଥନୈତିକ ପରିସ୍ଥିତି ବହୁତ ଖରାପ, ମାର୍ଜିନାଲାଇଜ୍ ଫ୍ୟାମିଲି ମାନେ ଯେଉଁ ଫ୍ୟାମିଲି କି ବେଶୀ ସହାୟତା ପାଉନାହାନ୍ତି, ଫେସିଲିଟେସନ୍ ମାନେ ପାଉନାହାନ୍ତି, ତାଙ୍କର ଅସୁବିଧାରେ ଚଳୁଛନ୍ତି। ତେଣୁ ସେମାନଙ୍କୁ ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ମାନେ +3 ଆଉ ପିଜିରେ ଲେଭେଲରେ ତାଙ୍କୁ ସହାୟତା ପାଇଁ ନାଇଁ ଏ ସ୍କିମ୍ଟା। ଏଇଟା ସ୍କିମ୍ଟା ଗୋଟେ ସ୍କଲାରସିପ୍। ତେଣୁ the scheme seeks to supplement other existing scholarship, improving access to higher education. ମାନେ ଅଦର ଯଦି ଅନ୍ୟ ସ୍କଲାରସିପ୍ ବି ପାଉଥାନ୍ତି, ତା ସହିତ ଏଇଟା ପାଇପାରିବେ। ତେଣୁ ସୋସିଓ ଇକୋନୋମିକ୍ ଅପଲିଫ୍ଟମେଣ୍ଟ ପାଇଁ ବା ସାମାଜିକ ଇକୋନୋମିକ୍ ବା ଅର୍ଥନୈତିକ ସୁରକ୍ଷା ପାଇଁ। ଏଲିଜିବିଲିଟି କ'ଣ, କେଉଁମାନେ ପାଇପାରିବେ? ତେଣୁ ଏଇ ଭିତରେ ତୁମେ ଅଛ କି ଦେଖ ଏବଂ ଏଇ ଭିତରେ ଯଦି ଅଛ, ତାହେଲେ ତୁମେ ପାଇପାରିବ। ଗୋଟେ ହେଉଛି କ'ଣ? Families impacted with by HIV AIDS. ଯଦି ବାପା ମା ନାଇଁ କି, ଯଦି ବାପା ମା କୌଣସି HIV AIDS ରୋଗରେ ପୀଡ଼ିତ ଥାଆନ୍ତି, ତାହେଲେ ବହୁତ ଦୁଃଖ କଷ୍ଟରେ ଚଳୁଥିବେ, ତେଣୁ ତୁମେ ପାଇପାରିବ ସ୍କଲାରସିପ୍। ନମ୍ବର 2, ଯଦି ତୁମର ଘର ନାହିଁ, ହୋମଲେସ୍ ହାଉସ୍ ହୋଲ୍ଡ ଫ୍ୟାମିଲି, ତୁମର ଘର ନାହିଁ, ଏମିତି ବସ୍ତିରେ ଅଛ, ତୁମର ଘର ନାହିଁ ଜମା, ହୋମଲେସ୍। ତେଣୁ ହୋମଲେସ୍ ହାଉସ୍ ହୋଲ୍ଡ ଫ୍ୟାମିଲି, ତ ଘର ନଥିବା ମାନେ ପିଲାମାନେ, ସେମାନେ ଆପ୍ଲାଏ କରିପାରିବେ। ବେଗିଂ ଅର୍ ଡେଷ୍ଟିଚ୍ୟୁଟ୍ ଫ୍ୟାମିଲି, ଯେଉଁମାନେ ଭିକ୍ଷା ମାଗିକିରି କିମ୍ବା ମାଗି ଯାଚିକିରି ଚଳୁଛନ୍ତି ଯେଉଁ ଫ୍ୟାମିଲି, ସେମାନେ ଆପ୍ଲାଏ କରିପାରିବେ। ତାପରେ ମ୍ୟାନୁଆଲ୍ ସ୍କାଭେଞ୍ଜର ଫ୍ୟାମିଲି, ଯେଉଁମାନେ ରାସ୍ତାଘାଟ ସଫା କରୁଛନ୍ତି, ତେଣୁ ସେମାନେ ତାଙ୍କର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍, ଯେଉଁ ଟ୍ରାଇବାଲ୍ ଗ୍ରୁପ୍ ବା ST ପିଲା, ST tribal group, ST କ୍ୟାଟେଗୋରୀର ହେଇଥିବ, କିନ୍ତୁ ତୁମେ ସପୋଜ୍ ତୁମର ମାନେ ବହୁତ ଦୟନୀୟ ଅବସ୍ଥା ଥିବ ଏବଂ ଭଲନେରେବୁଲ୍ ଟ୍ରାଇବ୍ ମାନେ ଗୋଟେ ଜାଗାରେ ବହୁତ କମ୍ ମାନେ ସଂଖ୍ୟକ ତୁମେ ଥିବ ଏବଂ ଫେସିଲିଟି କିଛି ପାଉନଥିବ ସେଇମାନେ। ତାପରେ legally emancipated bonded labour, ଯେଉଁମାନେ ବଣ୍ଡେଡ଼ ଲେବର ବା ବନ୍ଧକ ଶ୍ରମିକମାନଙ୍କର family, families led by a single mother, ମାନେ ଏଇମାନଙ୍କ ଭିତରୁ ଯେକୌଣସି ହେଇଥିବ ସେଇଟା କୁହାଯାଉଛି। Families led by a single mother, ଯଦି କେବଳ ମା ଅଛନ୍ତି, କେବଳ ମା ଅଛନ୍ତି, ବାପା ନାହାନ୍ତି, ଇଟ୍ ଥ୍ରୁ ୱିଡୋହୁଡ଼, ଡିଭୋର୍ସ ହେଇଯାଇଛି ବାପା ମାଆଙ୍କର, କିମ୍ବା ୱିଡୋହୁଡ଼ ମାନେ ବାପା ନାହାନ୍ତି, ବିଧବା ହେଇଯାଇଛନ୍ତି, ବିଧବା ମା, ଠିକ୍ ଅଛି, ଅର୍ ବିଙ୍ଗ ଅନମ୍ୟାରିଡ଼। ତେଣୁ ଏଇଭଳି ଭାବରେ ତୁମେ ଯଦି ଥିବ, ତୁମର କେବଳ ମା ଥିବେ, ତୁମେ ବି ଆପ୍ଲାଏ କରିପାରିବ। Specially cared child, ଯେଉଁମାନେ ଅର୍ଫାନ୍, ବାପା ମା ନାହାନ୍ତି, ଅର୍ଫାନ୍ ଯେଉଁମାନେ, ଠିକ୍ ଅଛି, ତେଣୁ ସେମାନେ ବି ଆପ୍ଲାଏ କରିପାରିବେ। Student belonging to transgender community, ମାନେ ଟ୍ରାନ୍ସଜେଣ୍ଡର ମାନେ ଯେଉଁଟାକି ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର କହନ୍ତି ନାଇଁ କି? ତୁମେ ଦେଖିଥିବ ଟ୍ରାନ୍ସଜେଣ୍ଡର ଯେଉଁମାନଙ୍କର ମାନେ ସେମାନେ ମେଲ୍ କିମ୍ବା ଫିମେଲ୍ ନୁହନ୍ତି, ଟ୍ରାନ୍ସଜେଣ୍ଡର। ତେଣୁ ସେଇମାନେ ମାନେ ତାଙ୍କ ଫ୍ୟାମିଲିରେ ଯଦି ଅଛନ୍ତି, ତାହେଲେ ପିଲାମାନେ ଆପ୍ଲାଏ କରିପାରିବେ। Girl student rescued from child marriage, ନାଇଁ କି? ଯଦି ଚାଇଲ୍ଡ ମ୍ୟାରେଜ୍ରୁ ନାଇଁ ଗର୍ଲ ଷ୍ଟୁଡେଣ୍ଟ ରେସ୍କ୍ୟୁ ହେଇଥାନ୍ତି, ତାଙ୍କୁ ଉଦ୍ଧାର କରାଯାଇଥାଏ, ତାହେଲେ ସେମାନେ ମଧ୍ୟ ମାନେ ହଷ୍ଟେଲ ରହିପାରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବୁଝିହେଉଛି କେତେ ମାନେ ଗରିବ ଗୁରୁବା ଯେଉଁ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରୁଛି ଆମ ସରକାର। Be a permanent resident of Odisha, କିନ୍ତୁ ତୁମେ ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ଥିବ ପରମାନେଣ୍ଟଲି ଓଡ଼ିଶାର। ଆଉ be enrolled either under graduate, post graduate କୋର୍ସରେ ମାନେ +3 ପଢ଼ୁଥିବ, +3 ଆଡ଼ମିସନ୍ କରିଥିବ ଅଣ୍ଡର ଗ୍ରାଜୁଏଟ୍, ନହେଲେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍। କେବଳ +3 ନୁହେଁ, ଅନ୍ୟ କୋର୍ସ ବି କରୁଥିଲେ ହେବ, କିନ୍ତୁ ସମସ୍ତେ ଅଣ୍ଡର ଗ୍ରାଜୁଏଟ୍ କରୁଥିବ। ଆଉ ଟୋଟାଲ୍ ହାଉସ୍ ହୋଲ୍ଡ ଇନକମ୍ ତାଙ୍କର 2.5 ଲକ୍ଷରୁ କମ୍ ଥିବ। ହଁ, 2.5 ଲକ୍ଷରୁ ମାନେ 2,50,000, 2 ଲକ୍ଷ, 2.5 ଲକ୍ଷରୁ କମ୍ ଥିବ ଟୋଟାଲ୍ ଇନକମ୍ ତାଙ୍କର। ଆଉ students falling under category J, ମାନେ ଗର୍ଲ ଷ୍ଟୁଡେଣ୍ଟ ଯେଉଁମାନେ ରେସ୍କ୍ୟୁଡ୍ ଫ୍ରମ୍ ଚାଇଲ୍ଡ ମ୍ୟାରେଜ୍ରୁ ରେସ୍କ୍ୟୁ ହେଇଛନ୍ତି ବା ଉଦ୍ଧାର କରାହେଇଛି, will be eligible to receive support as long as she remains in the rehabilitation shelter. ତାଙ୍କୁ ହେଲ୍ପ ଅଧିକ କରାଯିବ। ତାପରେ ତ କଭର୍ଡ଼ କୋର୍ସ, କେଉଁ କେଉଁ କୋର୍ସ ନାଇଁକି କଭର୍ ହେଉଛି? Under graduate, post graduate courses, technical, non technical courses, professional, non professional courses offered by the government recognized institutions ନାଇଁ, ସେଇଥିରେ ପଢ଼ୁଥିଲେ ତୁମର ଏ ସ୍କଲାରସିପ୍ଟା ହେଇଯିବ। ତେଣୁ ଫାଇନାନ୍ସିଆଲ ଆମାଉଣ୍ଟ କେତେ ନା ଆନୁଆଲ୍ ଫାଇନାନ୍ସିଆଲ ସପୋର୍ଟ ହେଉଛି 20,000 ଟଙ୍କା। କେତେ? 20,000 ଟଙ୍କା ବର୍ଷକୁ। ବର୍ଷକୁ 20,000 ଟଙ୍କା। ଆନୁଆଲ୍ ଫାଇନାନ୍ସିଆଲ ସପୋର୍ଟ ବର୍ଷକୁ 20,000 ଟଙ୍କା for both under graduate and post graduate studies until the course is completed. Annual financial support ହେଉଛି 20,000 ଟଙ୍କା, ମାନେ ବର୍ଷକୁ। This scheme is also available to students who are receiving other scholarship. ମାନେ ଯଦି ଅନ୍ୟ ସ୍କଲାରସିପ୍ ବି ଆପ୍ଲାଏ କରି ଅନ୍ୟ ସ୍କଲାରସିପ୍ ପାଉଛ, ତାହେଲେ ଏଇ ସ୍କଲାରସିପ୍ ପାଇପାରିବ। ଆନୁଆଲ୍ ମାନେ ବର୍ଷକୁ ଫାଇନାନ୍ସିଆଲ ସପୋର୍ଟ 20,000 ଟଙ୍କା ମିଳିବ। ବୁଝିହେଉଛି? ତାପରେ ଆପ୍ଲିକେସନ୍ ପ୍ରୋସିଡ଼ିଓର କେମିତି ନା ଏଲିଜିବୁଲ୍ ଷ୍ଟୁଡେଣ୍ଟ, ଯେଉଁମାନେ ଏଲିଜିବୁଲ୍ ହେବେ, submit their application through the Odisha State Scholarship ପୋର୍ଟାଲରେ ବାହାରିବ। ବାହାରି ନାହିଁ, ଠିକ୍ ଅଛି, ମୁଁ ତୁମକୁ ଆଗରୁ ସଚେତନ କରିଦେଲି। ତେଣୁ ସେ ବାହାରିବ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ। ଆଉ submitted application will be forwarded to respective educational institution. ତେଣୁ ଆପ୍ଲିକେସନଟା ଫରୱାର୍ଡ଼େଡ଼ କରିକି ନାଇଁ କି ଫରୱାର୍ଡ଼େଡ଼ ଟୁ ରେସ୍ପେକ୍ଟିଭ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନକୁ, ମାନେ ଯେଉଁଠି ପଢ଼ୁଛ ସେଠିକି ଫରୱାର୍ଡ଼ ହେବ। The institution will then confirm eligibility based on documentation. ତ ଇନଷ୍ଟିଟ୍ୟୁସନ୍ କନଫର୍ମ କରିବ। ତାପରେ validated application to the district collector validate କରିବେ। ତୁମକୁ କିଛି କରିବା ଦରକାର ନାହିଁ। ତାପରେ ତୁମେ ପାଇବ ସ୍କଲାରସିପ୍। ବୁଝିହେଉଛି? ଡିଷ୍ଟ୍ରିକ୍ଟ କଲେକ୍ଟର ମଧ୍ୟ ତାକୁ ଗ୍ରାଣ୍ଟ କରିବେ ଯେ ନାଇଁ, ଠିକ୍ କଥା। ତାପରେ ଗୋପବନ୍ଧୁ ଶିକ୍ଷା ମାନେ ସହାୟତା ଯୋଜନା scholarship will be sent to the department ଏବଂ କଲେକ୍ଟରଙ୍କ ସିଗ୍ନେଚର ପରେ ଡିପାର୍ଟମେଣ୍ଟକୁ ଯିବ, ଡିପାର୍ଟମେଣ୍ଟରେ ମିଳିଯିବ। ଡକୁମେଣ୍ଟେସନ୍ କ'ଣ କ'ଣ ଦରକାର? ରେସିଡେନ୍ସ ସାର୍ଟିଫିକେଟ୍ ପ୍ରଥମ କଥା, ଯେଉଁଟାକି ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଦେଇଥାନ୍ତି। Current financial year income certificate, ତୁମର annual income certificate current financial year, ବର୍ତ୍ତମାନର, ପୂର୍ବର ହେଲେ ହେବନି। HIV AIDS ଯଦି ଥିବ, ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ବାପା ମାଆଙ୍କର। ହୋମଲେସନେସ୍ ସାର୍ଟିଫିକେଟ୍, ଯଦି ଘର ନାହିଁ ତାହେଲେ ତୁମେ ସାର୍ଟିଫିକେଟ୍ ଜମା କରିବ। ସିଙ୍ଗଲ ମଦର ଯଦି ଅଛି, ସେଟା ବି ମଧ୍ୟ ସାର୍ଟିଫିକେଟ୍ ଜମା କରିବ। Single mother certificate from district social welfare officer. Destitute status certificate ଯଦି ଲୋକାଲ ସରପଞ୍ଚ ଠାରୁ ଆଣିପାରିବେ। ଡେଷ୍ଟିଚ୍ୟୁଟ୍ ଷ୍ଟାଟସ୍ ସାର୍ଟିଫିକେଟ୍ ମାନେ ବହୁତ ଗରିବ, କିଛି ନାହିଁ। ମାନୁଆଲ୍ ସ୍କେଭେଞ୍ଜର, ଯଦି ରାସ୍ତାଘାଟ ପରିଷ୍କାର କରୁଥିବେ, ଏମିତି କିଛି ଉଠାଉଥିବେ, ତାହେଲେ କମ୍ପିଟେଣ୍ଟ ଅଥରିଟି ଠାରୁ ଆଣିବାକୁ ପଡ଼ିବ ସାର୍ଟିଫିକେଟ୍। ପର୍ଟିକୁଲାର ଭଲନେରେବୁଲ୍ ଟ୍ରାଇବ୍ ଯଦି ହେଇଥିବ, ମଧ୍ୟ ଛୋଟିଆ ଟ୍ରାଇବ୍ ବାସ କରୁଥିବ, ବହୁତ କଷ୍ଟରେ ଥିବ, ତାହେଲେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମଧ୍ୟ ତାକୁ ଇଏ କରିବେ। Legal released bonded labour certificate ମଧ୍ୟ ତୁମେ ପ୍ରଡ୍ୟୁସ୍ କରିବ ଯଦି ଥିବ। ତେଣୁ ଯାହା ବି ତୁମେ ମାନେ ଦେଖେଇବାକୁ ଚାହୁଁଛ ସାର୍ଟିଫିକେଟ୍, ତାକୁ ରଖିଥିବ। ଟ୍ରାନ୍ସଜେଣ୍ଡର ଥିଲେ ସାର୍ଟିଫିକେଟ୍ ରଖିବ। ତାପରେ child certificate, orphan child certificate ମଧ୍ୟ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଦେବେ। Copy of students bank passbook ଦରକାର ଏବଂ certificate from district social welfare officer regarding girl student rescued, ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ମ୍ୟାରେଜ୍ ମାନେ ଚାଇଲ୍ଡ ମ୍ୟାରେଜ୍ରୁ ତାଙ୍କୁ ସେଭ୍ କରିଥିବେ ନାଇଁ କି, ତେଣୁ ସେ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। Any document in support of age proof. Age proof ପାଇଁ ଡକୁମେଣ୍ଟ ମେନଲି ତୁମର କ'ଣ ବୋର୍ଡ଼ ସାର୍ଟିଫିକେଟ୍ ସେଇଟା ଦରକାର, ବାର୍ଥ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ବି ଅଛି, ଠିକ୍ ଅଛି। ଯଦି କୌଣସି ଡାଉଟ୍ ଥାଏ, for any queries contact scholarship section ଏତିକି, ଇମେଲ୍ ID ଏତିକି, ଠିକ୍ ଅଛି।
ତେଣୁ ମୁଁ ତୁମକୁ ବତେଇଦେଲି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯେଉଁଟାକି 60,000 ଟଙ୍କା 3 ବର୍ଷରେ ମିଳିବ। 20 20 20, ନାଇଁ କି? ବର୍ଷକୁ 20,000 ଟଙ୍କା ମିଳିବ। ତେଣୁ ରହିଲି, ସମସ୍ତଙ୍କୁ ସେୟାର କରିବ। ଯଦି କେହି ବି ଅଛନ୍ତି, ତାହେଲେ ଏଇଭଳି ଭାବରେ ସେମାନେ ସଜାଗ ହେଇଯିବେ ଏବଂ ନିଶ୍ଚୟ ସେମାନେ ବଢ଼ିଆ ସ୍କଲାରସିପ୍ ପାଇକି ପାଠ ପଢ଼ିବେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।